ଓଡ଼ିଶାରେ 21ଟି ଲୋକସଭା ଓ 146ଟି ବିଧାନସଭା ଆସନରେ ଭୋଟ ଗଣତି ଜାରି ରହିଛି। ବିଜେଡି ଅଧିକାଂଶ ଆସନରେ ଆଗୁଆ ରହିଥିବା ଖବରଦାତା ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି।
ଲୋକସଭା ନିର୍ବାଚନ ମଣ୍ଡଳୀରେ 21ଟା ଆସନର ଫଳ କିମ୍ବା ଟ୍ରେଣ୍ଡ ଆମକୁ ହସ୍ତଗତ ହେଇସାରିଛି। ସେଥିରୁ 16ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି ଏବଂ 5ଟା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି।
ବିଜେଡିର ବିଜୟ ନେଇ ସମର୍ଥକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ କଂଗ୍ରେସ ପରାଜୟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
And as Congress party accept the verdict of the people. But my assessment is, if again BJP forms government in Delhi and BJD forms government in Odisha, the future of the country and Odisha will not improve.
କେନ୍ଦ୍ରରେ ଭାଜପା ଜିତୁଥିଲା ବେଳେ ରାଜ୍ୟରେ କିନ୍ତୁ ଦଳର ମିଶନ 120 ବିଫଳ ହୋଇଛି। ଏହାକୁ ନେଇ ଧରିତ୍ରୀକୁ ପ୍ରତିକ୍ରିୟା ଦେଇଛନ୍ତି ଭାଜପା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
2014ରେ ମାତ୍ର 10ଟି ଆସନ ଆମ ହାତରେ ଥିଲା ଆଉ ଭୋଟ ସେୟାର ମାତ୍ର 18% ଥିଲା। ଆଜିକା ଦିନରେ କେଉଁଥରେ ଜିତିବୁ, କେଉଁଥରେ ହାରିବୁ ବଡ଼ କଥା ନୁହେଁ, କିନ୍ତୁ ପ୍ରତ୍ୟେକଟି ଆସନରେ ଆମେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଉଛୁ।
ନିର୍ବାଚନ ସମ୍ପର୍କିତ ଅଧିକ ଖବର ପାଇଁ ଦେଖନ୍ତୁ www.dharitri.com ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।